ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ବନ୍ଧୁଗଣ, ଆପଣ ଯେଭଳି ଜାଣିଥିବେ, ଆଜି ବିଜୟ ମହାନ୍ତିଙ୍କର ପରଲୋକ ହୋଇଯାଇଛି। ସେ କେୟାର ହସ୍ପିଟାଲରେ ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ହୃଦଘାତ ଯୋଗୁଁ ତାଙ୍କର ଆଜି ବିୟୋଗ ଘଟିଛି। ତାଙ୍କ ବିୟୋଗରେ ସାରା ଓଡ଼ିଶାବାସୀଙ୍କ ସହିତ ଓଡ଼ିଆ କଳାକାର ଫ୍ୟାମିଲିଗଣ ଏବେ ଦୁଃଖରେ। ତେବେ ଆସନ୍ତୁ ଜାଣିବା ବିଜୟ ମହାନ୍ତିଙ୍କ ଜୀବନୀ ଏବଂ ତାଙ୍କ ସମ୍ପର୍କ ବିଷୟରେ। ତାହା ପୂର୍ବରୁ ଯଦି ବିଜୟ ମହାନ୍ତିଙ୍କ ବିୟୋଗରେ ଆପଣ ଦୁଃଖ ପ୍ରକାଶ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ବିଜୟ ମହାନ୍ତି ନିଜ କ୍ୟାରିୟର ଆରମ୍ଭ କରିଥିଲେ ନିଜର ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର, ଯାହାକି ଆପଣମାନଙ୍କୁ ଭଲ ପାଇବା ଦେଇଥିଲେ ଚିଲିକାର ତୀରେଠାରୁ। ଏହି ଦକ୍ଷ ଅଭିନେତା ଜଣକ 1950 ମସିହାରେ ଜନ୍ମଗ୍ରହଣ କରିଥିଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ତାହା ପରେ ପରେ ସେ 1975 ମସିହାରେ ଚାଲିଯାଇଥିଲେ ଦିଲ୍ଲୀକୁ ନିଜର କ୍ୟାରିୟର ଗଢ଼ିବାକୁ। 1977 ମସିହାରେ ସେ ନିଜର ଓଡ଼ିଆ ଧାରାବାହିକ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତରେ କ୍ୟାରିୟର ଆରମ୍ଭ କରିଥିଲେ। ଦିଲ୍ଲୀରେ ସେ ଅବଶ୍ୟ ବଡ଼ ବଡ଼ କଳାକାର ଏବଂ ଅଭିନେତାଙ୍କ ସହିତ, ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରୁଥିବା ଏବେକାର ଅଭିନେତାଙ୍କ ସହିତ ସେ ନିଜର ନାଟ୍ୟକ୍ରମ ଆରମ୍ଭ କରିଥିଲେ। 1977 ମସିହାରେ ସେ ଓଡ଼ିଆ ଫିଲ୍ମରେ ଚାନ୍ସ ପାଇଥିଲେ ଏବଂ 1977 ମସିହାରେ ଓଡ଼ିଆ ଫିଲ୍ମ ଚିଲିକାର ତୀରରେ ସେ ଅଭିନୟ କରି ନିଖୁଣ ଅଭିନୟ ଦ୍ୱାରା ଲୋକମାନଙ୍କ ହୃଦୟକୁ ବେଶ ଜିତିଥିଲେ। ତାପରେ ପରେ ଏହି ଚଳଚ୍ଚିତ୍ରଟିରେ ମିଳିଥିଲା ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼, ଯାହାକି ବିଜୟ ମହାନ୍ତିଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ଏହି ଚଳଚ୍ଚିତ୍ରଟିରେ ଆପଣ ବିଶ୍ୱାସ କରିବେନି, ବିଜୟ ମହାନ୍ତି ନେଗେଟିଭ୍ କ୍ୟାରେକ୍ଟରରେ ଅବତୀର୍ଣ୍ଣ ହୋଇଥିଲେ। ବେଶ କିଛି ଚଳଚ୍ଚିତ୍ରରେ ଏହା ପରେ ପରେ ନେଗେଟିଭ୍ କ୍ୟାରେକ୍ଟରରେ ଅବତୀର୍ଣ୍ଣ ହେଲେ ବିଜୟ ମହାନ୍ତି। ତାପରେ ପରେ ହିରୋ କ୍ୟାରେକ୍ଟରରେ ବିଜୟ ମହାନ୍ତିଙ୍କୁ ଆପଣମାନେ ଦେଖିବାକୁ ପାଇଲେ ଏବଂ ପ୍ରାୟ 230ରୁ ଅଧିକ ଚଳଚ୍ଚିତ୍ର କରି ଲୋକମାନଙ୍କ ହୃଦୟରେ ଜୀବିତ ରହିଥିବା ଏହି ଅଭିନେତା ଜଣକ ବେଶ ଲୋକପ୍ରିୟ ଓଡ଼ିଆ ଇଣ୍ଡଷ୍ଟ୍ରିରେ। 2014ରେ ସେ କଂଗ୍ରେସର ହାତ ଧରିଲେ ଏବଂ 2014ରେ କଂଗ୍ରେସରେ ସେ ସାମିଲ ହେଲେ ଏବଂ ଭୁବନେଶ୍ୱରରେ ସେ ଏମ୍ପି ଭାବେ ଠିଆ ହେଲେ। କିନ୍ତୁ 2014ରେ ସେ ପରାଜିତ ହୋଇଯାଇଥିଲେ ଭୁବନେଶ୍ୱରରୁ। ଏହା ପୂର୍ବରୁ ସେ ଫିଲ୍ମ ଲାଇନକୁ ଅବଶ୍ୟ ଏକ ପ୍ରକାର ଛାଡ଼ି ଦେଇଥିଲେ, କାହିଁକିନା ତାଙ୍କ ହାତରେ ଥିଲା ଗୋଟେ ଗୋଟେ ଚଳଚ୍ଚିତ୍ର। ସିଏ ଏହି ଆସୁଥିବା ଫର୍ ମି ଟୁ you ଚଳଚ୍ଚିତ୍ରରେ ତାଙ୍କ ଅଭିନୟର ନିଖୁଣତା ଜ୍ୟୋତିଙ୍କ ବାପା ରୂପରେ ଆପଣମାନେ ଦେଖିବାକୁ ପାଇବେ। ଶେଷ ଥର ପାଇଁ ଫର୍ ମି ଟୁ ୟୁରେ ଚଳଚ୍ଚିତ୍ରରେ ଅଭିନୟ କରି ସେ ଦୁନିଆ ଛାଡ଼ି ଦେଇଥିଲେ ଏବଂ ତାଙ୍କୁ ଏବେ ବି ଓଡ଼ିଆ କଳାକାର ସଂଗଠନ ଏବଂ ତାଙ୍କର ଫ୍ୟାନ୍ମାନେ ଏବେ ବି ଝୁରୁଛନ୍ତି ବିଜୟ ମହାନ୍ତିଙ୍କୁ। ବିଜୟ ମହାନ୍ତିଙ୍କର ଏକ ଆପାର୍ଟମେଣ୍ଟ ଭୁବନେଶ୍ୱରରେ ରହିଅଛି, ଯାହାକି ରସୁଲଗଡ଼ର ମଞ୍ଚେଶ୍ୱର ସ୍ଥିତ ଇଣ୍ଡଷ୍ଟ୍ରିଆଲ ଏରିଆରେ ରହିଅଛି। ଆଉ ଗୋଟିଏ ଆପାର୍ଟମେଣ୍ଟ ସତ୍ୟବିହାରରେ ରହିଅଛି ଏବଂ ଭୁବନେଶ୍ୱରରେ ଦୁଇଟି ଆପାର୍ଟମେଣ୍ଟ ବିଜୟ ମହାନ୍ତିଙ୍କର ରହିଥିବା ସମୟରେ ତାଙ୍କ ଝିଅ ଏବଂ ତାଙ୍କ ଜ୍ୱାଇଁ ଏବଂ ତାଙ୍କ ନାତି ନାତୁଣୀ ସମସ୍ତେ ହାଇଦ୍ରାବାଦରେ ରହୁଛନ୍ତି, କାହିଁକିନା ତାଙ୍କ ଜ୍ୱାଇଁ ଜଣେ ସଫ୍ଟୱେର୍ ଇଞ୍ଜିନିୟର ଅଟନ୍ତି, ଯାହାଫଳରେ କି ସମସ୍ତେ ସେଠାରେ ଏଷ୍ଟାବ୍ଲିଶ। ବିଜୟ ମହାନ୍ତି ମଧ୍ୟ ତାଙ୍କ କତିରେ ରହୁଥିବା ସମୟରେ ସେ ହୃଦଘାତରେ ପୀଡ଼ିତ ହୋଇଥିଲେ, ଯାହାଫଳରେ କି ହାଇଦ୍ରାବାଦର ଗ୍ଲୋବାଲ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପରେ ଅବଶ୍ୟ ବିଜୟ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ସୁଧୁରିବାରୁ ତାଙ୍କୁ ଆଇସିୟୁର ଜଣେ ଗୋଟିଏ ଆମ୍ବୁଲାନ୍ସରେ ତାଙ୍କୁ ଭୁବନେଶ୍ୱରର କେୟାର ହସ୍ପିଟାଲକୁ ଅଣାଯାଇଥିଲା। ତାପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଅବତୀର୍ଣ୍ଣ ଆସିବାରୁ ତାଙ୍କୁ ମଞ୍ଚେଶ୍ୱର ସ୍ଥିତ ରେଲ ଷ୍ଟ୍ରିଟ୍ ଅଫିସକୁ ଏବଂ ତାଙ୍କ ଘରକୁ ଅଣାଯାଇଥିଲା। ତାପରେ ପରେ ପୁଣି ଅସୁସ୍ଥ ହେବାରୁ ତାଙ୍କୁ କେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଆଉ ସୁସ୍ଥ ହୋଇପାରିନଥିଲେ ଏହି ବରିଷ୍ଠ ଅଭିନେତା ଜଣକ। ତାପରେ ପରେ ଦେହ ତ୍ୟାଗ କରିଥିଲେ ଏବଂ ସେ ମୃତ୍ୟୁବରଣ କରି ଇହପାରିକୁ ଚାଲି ଯାଇଥିଲେ ଏବଂ ଲୋକମାନେ ଏବେ ବି ତାଙ୍କ ଅଭିନୟ ଏବଂ ତାଙ୍କର ସେଇ ସବାରି ଗୀତକୁ ଝୁରୁଛନ୍ତି, ଯେଉଁ ସବାରି ଗୀତରେ ଦିନ ଲୋକଙ୍କୁ ବାନ୍ଧି ରଖିଥିଲେ ଏଇ ବରିଷ୍ଠ ଅଭିନେତା ବିଜୟ ମହାନ୍ତି। ବିଜୟ କହନ୍ତି ଯେ ଯଦି ଚଳଚ୍ଚିତ୍ର ଭଲ ହୁଏ, ତା ଦେହରେ ଅଭିନୟ କରିବାକୁ ମୋତେ ଖରାପ ଲାଗେନି, କାହିଁକିନା ଆଗେ ସମୟ ଥିଲା ଲୋକ ଥିଏଟରରେ କାନ୍ଦୁଥିଲେ, ପ୍ରଯୋଜକମାନେ ହସୁଥିଲେ। ଏବେ କିନ୍ତୁ ସମୟ ବଦଳି ଯାଇଛି। ଲୋକେ ଥିଏଟରରେ ଯେତେ ସିଟି ମାରୁଛନ୍ତି, ଫିଲ୍ମ ସେତେ ଫ୍ଲପ୍ ହେଉଛି। ଏହି ଯୁଗାନ୍ତକାରୀ ଅଭିଭାଷଣ ବିଜୟଙ୍କୁ ଅମର କରି ସମସ୍ତଙ୍କ ଆଖି ଆଗରେ ଏବଂ ସମସ୍ତଙ୍କ ହୃଦୟରେ ସର୍ବଦା ରଖିବ ବୋଲି ଲୋକମାନେ କହନ୍ତି, କାହିଁକିନା ବିଜୟ ଥିଲେ ସମସ୍ତଙ୍କ ଠାରୁ ଭିନ୍ନ। ତେବେ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ବିଜୟଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ବିଜୟ ସବୁବେଳ ପାଇଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅମର ହୋଇ ରୁହନ୍ତୁ।